ସ୍କୁଲରେ ଆମେ ଖେଳକୁଦ କରିବୁ, ଭଲସେ ପାଠ ପଢ଼ା ବି କରିବୁ। ଅନଲାଇନରେ ଭଲସେ ପାଠ ପଢ଼ା ବି ହୋଇପାରୁନଥିଲା, ଆମେ ବହୁତ ଦୁଃଖିତ ଥିଲୁ।
2 ବର୍ଷ ପରେ ପୁଣି ଥରେ ଅଫଲାଇନରେ ପ୍ରଥମ ଥର ପାଇଁ କ୍ଲାସ୍ ଆରମ୍ଭ ହେଉଛି। ଆପଣ ଦେଖିପାରୁଥିବେ ଯେ ଅଫଲାଇନ୍ କ୍ଲାସ୍ରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ବାଲେଶ୍ୱର ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଚିତ୍ର। ଆପଣ ଦେଖିପାରୁଥିବେ ଯେଉଁ କଥା ଆପଣ କହୁଥିଲେ ଯେ ଆକ୍ଟିଭିଟି କ୍ଲାସ୍ କରାଯିବ, ଅର୍ଥାତ୍ ଏଇ 6 ଦିନ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସୋସିଓ ଇମୋସନାଲ ଲର୍ଣ୍ଣିଂ କ୍ଲାସ୍ ଯାହାକୁ କୁହାଯାଉଛି ଯେ ସାମାଜିକ ଭାବାବେଗ ଉପରେ ଶିକ୍ଷା ଦିଆଯିବ, ଅର୍ଥାତ୍ ନାଚ ଗୀତ ଖେଳକୁଦ ତା ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯିବ। ସେଥିପାଇଁ ପିଲାମାନଙ୍କୁ ଆପଣ ଦେଖୁଥିବେ ଯେ ସକାଳୁ ସକାଳୁ ଆସିଛନ୍ତି ଛୋଟ ଛୋଟ ପିଲା, କୁନି କୁନି ପିଲା, ତାଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ଆପଣ ଜାଣିଥିବେ ଯେ ପିଲାମାନେ ଗତ 2 ବର୍ଷ ହେବ ଯେହେତୁ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିନାହାନ୍ତି, ସେଥିପାଇଁ ସ୍ୱତନ୍ତ୍ର ପୁସ୍ତିକା ମଧ୍ୟ ପ୍ରକାଶ କରାଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ। ତେଣୁ ଯେଉଁ ପିଲାମାନେ ଆସିଛନ୍ତି, କୁନି କୁନି ପିଲା, ଭାରି ଖୁବ୍ ସୁନ୍ଦର କଥା ମୋ ସହିତ ଟିକେ ଆଗରୁ କଥା ହେଉଥିଲେ, ସେମାନଙ୍କ ସହିତ ଟିକେ ଆଲୋଚନା କରିବା। ଝିଅରେ ନାଁ କ'ଣ?
ସ୍ୱର୍ଣ୍ଣପ୍ରିୟା ସାମଲ।
ହଁ, କେତେ ବର୍ଷ ପରେ ସ୍କୁଲକୁ ଆସିଲା, କେମିତି ସ୍କୁଲରେ ପାଠ ପଢ଼ା ହେବ?
2 ବର୍ଷ ପରେ ସ୍କୁଲକୁ ଆସିଲି।
କ'ଣ ସବୁ କରିବ ସ୍କୁଲରେ?
ସ୍କୁଲରେ ଆମେ ଖେଳକୁଦ କରିବୁ, ଭଲସେ ପାଠ ପଢ଼ା ବି କରିବୁ।
ହଁ,
ଅନଲାଇନରେ ଭଲସେ ପାଠ ପଢ଼ା ବି ହୋଇପାରୁନଥିଲା, ଆମେ ବହୁତ ଦୁଃଖିତ ଥିଲୁ।
ଆଚ୍ଛା, ଆଜି ପାଠ ପଢ଼ା ଆରମ୍ଭ ହେବ ନାଇଁ?
ଆଜ୍ଞା।
ଆଚ୍ଛା, ଛୁଆର ନାଁ କ'ଣ?
ବିଶ୍ୱସ୍ୱରୂପ ଜେନା।
ବିଶ୍ୱସ୍ୱରୂପ ଜେନା। କୋଉ କ୍ଲାସରେ ପାଠ ପଢୁଛ?
ତୃତୀୟ ଶ୍ରେଣୀରେ।
ଆସୁ ସ୍କୁଲ ଖୋଲିଲା, ସାଙ୍ଗସାଥିଙ୍କ ସହିତ ମିଶିବ, ଗୁରୁଜୀ ଗୁରୁମାଙ୍କ ସହିତ କେମିତି ସବୁ ସକାଳୁ ସକାଳୁ ଭେଟ ହେଲାଣି?
ହଁ, ଗୁରୁଜୀ ଗୁରୁମା ଆମ ହାତରେ ସାନିଟାଇଜର ଦେଲେ ଓ ଆମର ସଙ୍ଗୀତ ଗାନ ହେଲା, ଆମେ ଗୀତ ଗାଇଲୁ ମଧ୍ୟ, ଆଉ ଗୁରୁମା କହିଲେ ଖେଳିବା ପାଇଁ।
ଖେଳକୁଦ ଚାଲିଛି। ତମେ ଖେଳିଲଣି ସକାଳୁ ଆସି?
ଆଜ୍ଞା ଗୁରୁଜୀ।
ନା କ'ଣ ତମର?
ନା ରାଜଲକ୍ଷ୍ମୀ ପଣ୍ଡା।
କ'ଣ ସବୁ କରିବ ଆଜି ସ୍କୁଲରେ, କ'ଣ ସବୁ ହବ?
ଆଜି ଖେଳକୁଦ ହବ, ନାଚ ଗୀତ ହବ। ସକାଳେ ଆସି ଆମେ ସାନିଟାଇଜର ମାରିଲେ, ଗୀତ ଗାନ ହେଉଥିଲା।
ଠିକ ଅଛି। ଆଉ ଜଣେ ପିଲା ଅଛି, ଖୁବ ଆଦର ଉତ୍ସାହର ସହିତ କହୁଛନ୍ତି। ନା କ'ଣ ଝିଅ?
ସ୍ୱୟଂଶ୍ରୀ ବେହେରା।
କ'ଣ ସବୁ ସ୍କୁଲରେ ଆଜି କରାଯିବ? କ'ଣ ସକାଳୁ ଆସି କଲଣି ସବୁ ସ୍କୁଲରେ? ସ୍କୁଲ ଖୋଲିଲା ଆଜି,
ଆମେ ସକାଳେ ଆସିଲେ, ତାପରେ ଗୁରୁଜୀ ଗୁରୁମା ଆମକୁ ସାନିଟାଇଜର ଦେଲେ ମାରିବା ପାଇଁ ହାତରେ। ତାପରେ
ସ୍କୁଲରେ ନାଚ ଗୀତ ହଉଛି ନା ଆଜି ଠାରୁ ପାଠ ପଢା ଆରମ୍ଭ ହେଲା?
ନାଚ ଗୀତ ମଧ୍ୟ ହେଉଛି।
ନାଚ ଗୀତ ହଉଛି, ପାଠ ପଢିବେ କୁନି କୁନି ପିଲା, ଛୋଟ ଛୋଟ ପିଲା, ଯଦିଓ ଭଲସେ ଠିକ ସେ କହିପାରୁନାହାନ୍ତି। ଆପଣ ଜାଣିଥିବେ ଯେ ଆଜିଠାରୁ ସୋସିଓ ଇମୋସନାଲ କ୍ଲାସ୍, ଅର୍ଥାତ୍ ଯେଉଁ କଥା କହୁଥିଲି ସାମାଜିକ ଭାବାବେଗ ଉପରେ ଆଜି କ୍ଲାସ୍ ଆରମ୍ଭ ହେବ। ପିଲାମାନଙ୍କୁ ନାଚ ଗୀତ ଇଏ ଗୋଟେ 6 ଦିନ ଧରି ଚାଲିବ। ତା ସହିତ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ମଧ୍ୟ ଦେଉଛନ୍ତି। ମ୍ୟାଡ଼ାମ, ଟିକେ ଆପଣ କହିବେ କି କ'ଣ କ'ଣ ସକାଳୁ ସବୁ କରାଗଲାଣି? ପିଲାମାନଙ୍କ ସହିତ ଆପଣମାନେ ମଧ୍ୟ ମିଶୁଛନ୍ତି, ବେଶ ଆପଣ ବି ବହୁତ ଖୁସି ଥିବେ 2 ବର୍ଷ ପରେ ଏ କୁନି କୁନି ପିଲାମାନଙ୍କୁ ଆପଣ ପାଖରେ ପାଇଲେ, ଯେଉଁ କେବଳ ଅନଲାଇନରେ ଯାହା କ୍ଲାସ୍ ନେଉଥିଲେ, ଆଜିଠାରୁ ଅଫଲାଇନରେ ବର୍ତ୍ତମାନ ଆପଣମାନେ ସ୍କୁଲରେ ସେମାନଙ୍କ ସହିତ ଯୋଡ଼ି ହେଲେ।
ଆମେ ଦୀର୍ଘ 2 ବର୍ଷ ହେଲାଣି କରୋନା ମହାମାରୀ ସକାଶେ ଆମେ ବିଦ୍ୟାଳୟକୁ ଶିଶୁମାନେ ଆସିପାରୁନଥିଲେ, ଆମେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ନେଉଥିଲୁ। ଆଜି ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ପରେ ଆମେ ଶିଶୁମାନଙ୍କୁ ପାଇ ଆଜି ଆମେ ବହୁତ ଖୁସି ଅଛୁ। ପ୍ରଥମତଃ ଆମ ଶିଶୁମାନେ ଯେତେବେଳେ ଆସିଲେ ଆମର ସ୍ୱାଗତ ସଙ୍ଗୀତ ପରିବେଷଣ ହେଉଥିଲା, ତାପରେ ଶିଶୁମାନଙ୍କ ସାନିଟାଇଜ ବ୍ୟବସ୍ଥା ଥିଲା, ସାମାଜିକ ଦୂରତା ବି ଆମେ ଗୋଲ ପକେଇ ଶିଶୁମାନଙ୍କୁ ଦୂରତାରେ ଛିଡ଼ା କରେଇଥିଲୁ। ତାପରେ ଶିଶୁମାନଙ୍କୁ ଶ୍ରେଣୀ କକ୍ଷରେ ତାଙ୍କ ନିଜର ପରିଚୟ କରିବା ସହିତ ସେମାନେ କ'ଣ ଖାଇକି ଆସିଲେ, ତାପରେ ତାଙ୍କୁ ଗୀତ, ନାଚ, ପୁଣି ଖେଳକୁଦ ମାଧ୍ୟମରେ ଆମେ ନାଇଁ ପ୍ରଥମ ଥର ମଧ୍ୟ ଦେଖୁଛୁ।
କିନ୍ତୁ ଏକଥା ମଧ୍ୟ ଲାଗୁଥିବ ଯେଉଁ ପିଲାଙ୍କୁ ଆପଣ ବିଲକୁଲ 2 ବର୍ଷ ପୂର୍ବରୁ ଦେଖିନଥିବେ, ତାଙ୍କୁ ପ୍ରଥମ ଥର ପାଇଁ ମଧ୍ୟ ଦେଖୁଥିବେ।
ଅନଲାଇନରେ ବି କିଛି ପିଲା ଯୋଡ଼ି ହେଇନଥିଲେ, ସେମାନଙ୍କୁ ନୂଆ କରି ପ୍ରଥମ ଶ୍ରେଣୀରେ କିଛି ପିଲା ଯେଉଁ ଆସିଥିଲେ ସେମାନଙ୍କୁ ଆଜି ତୃତୀୟ ଶ୍ରେଣୀରେ ଆମେ ଦୀର୍ଘ 2 ବର୍ଷ ପରେ ଦେଖିବାକୁ ପାଇଲୁ। ଆମକୁ ବହୁତ ଆମେ ଆନନ୍ଦିତ ଅଛୁ ପିଲାମାନଙ୍କୁ ପାଇ।
ମ୍ୟାଡ଼ାମ, କରୋନା ମହାମାରୀର ଭୟ ଅଛି ନା ନାଇଁ? ନା ଏ ଭୟ ଆପଣଙ୍କ ମନରୁ ଦୂରେଇ ଯାଇଛି?
ନା, କରୋନା ମହାମାରୀର ଭୟ ତ ସମ୍ପୂର୍ଣ୍ଣ ଭାବରେ ଆମ ମନରୁ ଦୂରେଇ ଯାଇନାହିଁ ବର୍ତ୍ତମାନ ସୁଦ୍ଧା। ତଥାପି ଆମେ ଶିଶୁମାନଙ୍କୁ ସାମାଜିକ ଦୂରତା ରଖିବା ସହିତ ସଚେତନ କରିବା ସହିତ ଆମେମାନେ ବି ନିଜେ ସଚେତନ ଅଛୁ। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଆମର କରୋନାର ଦୂର ଯାଇନାହିଁ।
ଓକେ, ଯାଇ ନାହିଁ। ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ମୁଁ ଚିତ୍ର ଦେଖାଉଛି। ଛୋଟ ଛୋଟ ପିଲାମାନେ ସକାଳୁ ଆଜି ସ୍କୁଲକୁ ଆସିଛନ୍ତି। 7ଟା 7:30 ପରଠାରୁ କ୍ଲାସ୍ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପିଲାମାନେ ଆସି ପ୍ରଥମେ ଖେଳ ପଡ଼ିଆରେ ପରସ୍ପରକୁ ଚିହ୍ନା ପରିଚିତ ହେଲେ, ଅର୍ଥାତ୍ ଯେଉଁ ପିଲାମାନଙ୍କୁ ବିଲକୁଲ ଦେଖିନଥିଲେ ସେମାନଙ୍କ ସହିତ ଆଗେ ସେମାନେ ମିଳିମିଶିଲେ। ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ଯେ ସେମାନଙ୍କର ଗୁରୁଜୀ ଗୁରୁମା ସେମାନଙ୍କୁ ବିଭିନ୍ନ ପ୍ରକାର ଖେଳ କୁଦ, ନାଚ ଗୀତ ଆଜି ଏ ସମ୍ପର୍କରେ ମଧ୍ୟ କ୍ଲାସ୍ କରାଯିବ।